ଖରା ପାଠ ପଢ଼ିବା ସହିତ ସମାନ ନୁହେଁ ଯେ ଆଜି ଖରା ବଢ଼ିଯାଇଛି ଆଉ କାଲି ସକାଳକୁ ଖରା କମିଯିବ। ତ ପ୍ରବଳ ଖରା ସତ୍ତ୍ୱେ 17 ଜୁନରେ କିଭଳି ସ୍କୁଲ ଖୋଲିବ? ଏତେ ଗରମ ସତ୍ତ୍ୱେ ହେବା ସହିତ ସରକାରଙ୍କ ଦ୍ୱାରା ଯେଉଁ ନିଷ୍ପତ୍ତି ନିଆଯାଇଛି ଖୋଲିବା ପାଇଁ, ତାହା କେତେ ଦୂର କାୟମ ରହିପାରିବ? ତ ଏଇ ଜିନିଷକୁ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ତ ଏ ପ୍ରକାର ରେଗୁଲାର ଅପଡ଼େଟ୍ ଆଉ କ୍ଲାସେସ୍ ପାଇଁ ଯେଉଁମାନେ ନ୍ୟୁ ଅଛି ଆମ ଚ୍ୟାନେଲ୍ ପାଇଁ, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିବେ। ଅଧିକ କିଛି ଅପଡ଼େଟ୍ ପାଇଁ ନିହାତି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ ସମସ୍ତେ ଦେଖିବା। ଠିକ୍ ଅଛି। ତ ଦେଖନ୍ତୁ, ଯଦି ଆମେ ଓଡ଼ିଶାର ମୁଖ୍ୟ ମୁଖ୍ୟ ସହର କଥା ଯଦି ଆମେ ଆଲୋଚନା କରିବା, ସେ ସମ୍ବଲପୁର ହେଉ, ସୁନ୍ଦରଗଡ଼ ହେଉ, ହୀରାକୁଦ ହେଉ, ଭବାନୀପାଟଣା ହେଉ, ବଲାଙ୍ଗୀର ହେଉ, ଟିଟଲାଗଡ଼ ହେଉ, ମୁଖ୍ୟତଃ ପଶ୍ଚିମ ଓଡ଼ିଶାର ଯଦି ମୁଖ୍ୟ ମୁଖ୍ୟ ସହର କଥା ଯଦି ଆମେ ଆଲୋଚନା କରିବା, ତ ସେଠାରେ ପାଖାପାଖି ଲାଷ୍ଟ 7 ଦିନର ଯଦି ଆମେ ତାପମାତ୍ରାକୁ ଦେଖିବା, ଯାହାକି ଆପଣମାନେ ଏଠାରେ ଦେଖିପାରୁଥିବେ, ତ ଜାଣିବା ପାଇବା ଯେ ପ୍ରାୟ ପ୍ରତ୍ୟେକ ସହରର ଏଭରେଜ ତାପମାତ୍ରା 40 ଡିଗ୍ରୀ ସେଲସିୟସରୁ ଅଧିକା ଅଛି। ଠିକ୍ ଅଛି। ତ ଏହି 40 ଡିଗ୍ରୀ ସେଲସିୟସ ଯଦି ଅଧିକା ରହୁଛି ଆଉ ଏହି ସମୟରେ ଯଦି ଆମେ ବିଦ୍ୟାଳୟ ଓପେନ୍ କରାଯିବ ସରକାରଙ୍କ ଦ୍ୱାରା, ତ ନିହାତି ରୂପେ ପିଲାମାନେ ଏହାର କୁପରିଣାମ ଭୋଗି ପାରନ୍ତି। କାହିଁକି ନା ବିଦ୍ୟାଳୟ ଯଦି ମର୍ଣ୍ଣିଂ ସ୍କୁଲ ହେଇଥାନ୍ତା, ସ୍କୁଲ ଯଦି ମର୍ଣ୍ଣିଂ ସ୍କୁଲ ହେଇଥାନ୍ତା, ହୁଏତ ସିଚୁଏସନ୍ କିଛି ଅଲଗା ପ୍ରକାର ଥାନ୍ତା। କିନ୍ତୁ ଏଠାରେ କ'ଣ ହେଇଛି ନା 40 ଡିଗ୍ରୀ ଟେମ୍ପରେଚର ଯଦି ସ୍କୁଲ ଖୋଲାଯିବ, ତ ଓବିୟସଲି ପିଲାମାନଙ୍କର ସ୍ୱାସ୍ଥ୍ୟ ଉପରେ ଏହାର କିଛି ବେଡ୍ ଇଫେକ୍ଟ ମେ ବି ପଡ଼ିପାରେ। ଠିକ୍ ଅଛି। ଏହା ମୁଁ ନାହିଁ, ଏହା ବହୁତ ଗୁଡ଼ିଏ ନ୍ୟୁଜ୍ ଚ୍ୟାନେଲ୍ ମାନେ କହୁଛନ୍ତି। ତ ନିହାତି ରୂପେ ଆଉ ଏହାକୁ ନେଇ ସରକାରଙ୍କ ଦ୍ୱାରା କିଛି ଚିନ୍ତା କରିବା ନିହାତି ଆବଶ୍ୟକ। ତ ଦେଖନ୍ତୁ, ଏଠି ଲେଖାଗଲା, ଅଧିକାଂଶ ସ୍କୁଲ ଘରଗୁଡ଼ିକ ଆଜବେଷ୍ଟସ୍ ଛାତା ଶ୍ରେଣୀର କୋଠରୀରେ କେଉଁଠି ଫ୍ୟାନ୍ ଅଛି ତ କେଉଁଠି ନାହିଁ। ଅର୍ଥାତ୍ ମୁଖ୍ୟତଃ ସ୍କୁଲ ଗୁଡ଼ିକ ଆଜବେଷ୍ଟସ୍ ଘର ବିଶିଷ୍ଟ ମାନେ ସ୍କୁଲ ହେଇଥାଏ। ଆଉ କୋଠରୀରେ ମଧ୍ୟ କିଛି କିଛି ସ୍କୁଲରେ ମଧ୍ୟ ଫ୍ୟାନ୍ ବି ନାହିଁ। ଯାହା ବି ଅଛି ସେଗୁଡ଼ିକ ଅଚଳ ଅବସ୍ଥାରେ ଅଛି। ଆଉ ସେଇ ଭିତରେ ପୁଣି ବିଦ୍ୟୁତ କାଟ ବାରମ୍ବାର କରାଯାଉଛି। ତ ସରକାରୀ ସ୍କୁଲ ଗୁଡ଼ିକରେ କୁଲର କିମ୍ବା ଏସି ତ ସ୍ୱପ୍ନ ଅଟେ, ଏଇଟା ବି ସତ କଥା। ତ ପଶ୍ଚିମ ଓଡ଼ିଶାର ସବୁ ସ୍ଥାନରେ ତାପମାତ୍ରା ପ୍ରାୟ ଲଗାତାର 40 ଡିଗ୍ରୀରୁ ଅଧିକା ରହୁଛି। ଅଧିକାଂଶ ସ୍ଥାନରେ ଏହା 43ରୁ 45 ଡିଗ୍ରୀ ସେଲସିୟସ୍ ମଧ୍ୟ ରହୁଛି। ଏଭଳି ସ୍ଥିତିରେ ଆସନ୍ତା 17 ତାରିଖରୁ ସ୍କୁଲ ଖୋଲିବ ବୋଲି ରାଜ୍ୟ ସରକାର ଯେଉଁ ଘୋଷଣା କରିଛନ୍ତି, ତାହା କେତେ ଦୂର ଯୁକ୍ତିଯୁକ୍ତ ଅଟେ? ତାହା ପୁଣି ଆହୁରି 10ଟାରୁ 4ଟା ଅଟେ। ଅବଶ୍ୟ ଉପକୂଳବର୍ତ୍ତୀ ଓଡ଼ିଶାରେ ତାପମାତ୍ରା ଟିକେ କମ୍ ରହୁଛି, କିନ୍ତୁ ଏହାର ଅର୍ଥ ନାହିଁ ଯେ ଉପକୂଳବର୍ତ୍ତୀ ଓଡ଼ିଶାକୁ ଆଧାର କରି ଯେକୌଣସି ନିଷ୍ପତ୍ତି ନେବା ଆବଶ୍ୟକ। ନିହାତି ରୂପେ ପଶ୍ଚିମ ଓଡ଼ିଶା କଥା ବି ଚିନ୍ତା କରିବା ନିହାତି ଦରକାର। ଠିକ୍ ଅଛି। ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 40ରୁ କମ୍ ରହୁଥିବା ବେଳେ ପଶ୍ଚିମ ଓଡ଼ିଶାର ସମସ୍ତ ତଥା କେନ୍ଦ୍ର ଓ ଦକ୍ଷିଣ ଓଡ଼ିଶାର କିଛି କିଛି ସ୍ଥାନରେ ପ୍ରାୟତଃ 42 ଡିଗ୍ରୀରୁ ଅଧିକ ତାପମାତ୍ରା ରହୁଛି। ଏହିଭଳି ସ୍ଥିତିରେ ଯଦି ସରକାର ନିଜ ନିଷ୍ପତ୍ତି ପରିବର୍ତ୍ତନ ନ କରନ୍ତି, ତେବେ 17 ତାରିଖରେ ସ୍କୁଲ ଖୋଲନ୍ତି, ତାହେଲେ ପଶ୍ଚିମ ଓଡ଼ିଶାର ବିଦ୍ୟାଳୟ ଗୁଡ଼ିକରେ ଅଂଶୁଘାତ ଦ୍ୱାରା କିଛି ଅଘଟଣ ବି ଘଟିପାରେ। ଠିକ୍ ଅଛି। ବର୍ତ୍ତମାନ ଦିନ 9ଟାରୁ 4ଟା ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ଘରୁ ବାହାରକୁ ବାହାରିବା କଷ୍ଟସାଧ୍ୟ ହୋଇପଡ଼ୁଛି। ଏହି ସମୟରେ ରାସ୍ତାଘାଟ ଖାଁ ଖାଁ ହୋଇଯାଉଛି। ଆଉ ଯେଉଁ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ପୋଷ୍ଟ ଅଫିସ୍ ଅଛି, ସେଠାରେ ମୁଖ୍ୟତଃ ଏସି କିମ୍ବା କୁଲରର ବ୍ୟବସ୍ଥା ଅଛି, ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ଅଛି। କିନ୍ତୁ ଏହି ବ୍ୟବସ୍ଥା ସାଧାରଣତଃ ସରକାରୀ ବିଦ୍ୟାଳୟ ଗୁଡ଼ିକରେ ଦେଖିବାକୁ ଆମେ ପାଇପାରିବା ନାହିଁ। ତ ଏହା ସତ୍ତ୍ୱେ ଯଦି ଆମେ ବିଦ୍ୟାଳୟ ଖୋଲିବା, ସରକାରଙ୍କ ଦ୍ୱାରା ଯଦି ଖୋଲାଯିବ, ତ ହୁଏତ ଅଂଶୁଘାତ ହେବାର କିଛି ପସିବିଲିଟି ରହିଥାଉଛି। ସେଥିପାଇଁ ସରକାର ନିହାତି ରୂପେ ଏହାକୁ ନେଇ କିଛି ବିଚାର ବିମର୍ଶ କରନ୍ତୁ, ଏହାକୁ ନେଇ କିଛି ଆଲୋଚନା କରନ୍ତୁ, ଉପଯୁକ୍ତ ନିଷ୍ପତ୍ତି ନିଅନ୍ତୁ, ଯାହାଦ୍ୱାରା କୋମଳମତି ଛାତ୍ରଛାତ୍ରୀମାନେ ଏହାର ଉପକୃତ ହୋଇପାରିବେ। କୌଣସି ପ୍ରାକୃତିକ ବିପର୍ଯ୍ୟୟ କିମ୍ବା କୌଣସି କୃତ୍ରିମଗତ ବିପର୍ଯ୍ୟୟ ରହିବ ନାହିଁ। ଠିକ୍ ଅଛି। ତ ଏହି ପ୍ରକାର କିଛି ରହିଥିଲା ଅପଡ଼େଟ୍। ତ ଅପଡ଼େଟ୍ ଆପଣମାନଙ୍କୁ କିପରି ଲାଗିଲା, ନିହାତି ଭାବେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ। ଯଦି କିଛି ଡାଉଟ୍ ଅଛି, ତେବେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ମୁଁ ନିହାତି ଭାବେ କମେଣ୍ଟ ସେକ୍ସନରେ ସମସ୍ତଙ୍କର କମେଣ୍ଟସ୍ ପଢ଼େ ଆଉ ତା'ର ପ୍ରତ୍ୟୁତ୍ତର ଦେବା ପାଇଁ ମଧ୍ୟ ଚେଷ୍ଟା କରେ। ଠିକ୍ ଅଛି। ତ ଆପଣମାନଙ୍କ ଯଦି କିଛି ଡାଉଟ୍ ଅଛି ପଚାରନ୍ତୁ, ମୁଁ ନିହାତି ଆନ୍ସର୍ ଦେବି। ଯଦି ନ ହୁଏ, ତେବେ ମୁଁ ଗୋଟେ ଡେଡିକେଟେଡ଼ ଭିଡ଼ିଓ ମଧ୍ୟ ସେଥିପାଇଁ ନେଇ ଆସିବି। ଠିକ୍ ଅଛି। ତ ଚାଲନ୍ତୁ, ସମସ୍ତଙ୍କୁ thank you, ଧନ୍ୟବାଦ।